ୱାସିମ ଜାଫର କଲେ ଭାରତୀୟ ଏକାଦଶର ଚୟନ। ଏହି ଦୁଇ ଭେଟେରାନ ଖେଳାଳିଙ୍କୁ ଦେଲେନି ଦଳରେ ସ୍ଥାନ। ଆସନ୍ତୁ ଜାଣିବା ଜାଫରଙ୍କ ଚୂଡ଼ାନ୍ତ ଏକାଦଶ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ପାଇଁ ଆଉ କିଛି ଦିନ ବାକି ଅଛି। କିନ୍ତୁ ଏହା ପୂର୍ବରୁ ଚୂଡ଼ାନ୍ତ ଏକାଦଶକୁ ନେଇ ପରାମର୍ଶ ଆସିବା ଆରମ୍ଭ ହୋଇଛି। ଫେବୃଆରୀ 9ରୁ ନାଗପୁରରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଟେଷ୍ଟ ପାଇଁ ପୂର୍ବତନ ଓପନର ୱାସିମ ଜାଫର ଭାରତର ସମ୍ଭାବ୍ୟ ଏକାଦଶ ଚୟନ କରିଛନ୍ତି। ଜାଫର ଟି-20ରେ ଧମାଲ ସୃଷ୍ଟି କରିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ଦଳରେ ସ୍ଥାନ ଦେଇନାହାନ୍ତି। ସେ ଇନଫର୍ମ ଶୁଭମାନ ଗିଲ୍ଙ୍କୁ ନିଜ ଦଳରେ ବାଛିଛନ୍ତି। ତେବେ ସେ ଓପନର ଭାବରେ ନୁହେଁ, ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଗିଲ୍ଙ୍କୁ ବାଛିଛନ୍ତି। ୱାସିମ ଜାଫର ତାଙ୍କ ଭାରତୀୟ ଏକାଦଶରେ ଓପନିଂ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ଉପ ଅଧିନାୟକ କେଏଲ୍ ରାହୁଲଙ୍କୁ ଚୟନ କରିଛନ୍ତି। ଏମାନଙ୍କ ବ୍ୟତୀତ ଅଭିଜ୍ଞ ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲି ଯଥାକ୍ରମେ 3 ଏବଂ 4 ନମ୍ବରରେ ସ୍ଥାନ ଦେଇଛନ୍ତି ଜାଫର। ଶ୍ରେଷ୍ଠ ଚାରି ବ୍ୟାଟ୍ସମ୍ୟାନଙ୍କ ପରେ ପୂର୍ବତନ ଭାରତୀୟ ଓପନର ଶୁଭମାନ ଗିଲ୍ଙ୍କୁ 5 ନମ୍ବରରେ ସ୍ଥାନ ଦେଇଛନ୍ତି। ୱିକେଟ୍ କିପର ଦାୟିତ୍ୱ କେଏସ୍ ଭରତଙ୍କୁ ଦେଇଛନ୍ତି। ୱାସିମ ଜାଫର ତାଙ୍କ ଭାରତୀୟ ଏକାଦଶରେ ତିନି ଜଣ ସ୍ପିନର ରଖିଛନ୍ତି, କିନ୍ତୁ ସେ ଅକ୍ଷର ପଟେଲଙ୍କୁ ଅନ୍ତର୍ଭୁକ୍ତ କରିନାହାନ୍ତି। ପୂର୍ବତନ ଓପନର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ ଏବଂ କୁଲଦୀପ ଯାଦବଙ୍କୁ ନିଜ ଦଳରେ ସ୍ଥାନ ଦେଇଛନ୍ତି। ଏଥିସହିତ ସେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କୁ ଦୁଇ ଦ୍ରୁତ ବୋଲର ଭାବରେ ଚୟନ କରିଛନ୍ତି। ନାଗପୁର ଟେଷ୍ଟ ପାଇଁ ୱାସିମ ଜାଫରଙ୍କ ଏକାଦଶ ଖେଳାଳି: ରୋହିତ ଶର୍ମା, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶୁଭମାନ ଗିଲ୍, କେଏସ୍ ଭରତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି।